ପିଲାମାନେ, ଆଜି ଆମେ ପଢ଼ିବା ତୁମ ଗଣିତ ବହିର ପାଠ 16। 16ର ଏଇଟା ଫାଷ୍ଟ ପାର୍ଟଟା କରିବା ଆମେ। ତ ଏ ପାର୍ଟରେ ତୁମର କ'ଣ ପଡ଼ିବ ଯେ ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ ଅଛି। ଆମେ ଆଜି ଖାଲି ଯୋଗ ପଢ଼ିବା। ଭଗ୍ନ ସଂଖ୍ୟା ଯେଉଁ ଆମର ଅଛି, ଆମେ ତ ଭଗ୍ନ ସଂଖ୍ୟା କ'ଣ ଆମେ ଜାଣିଲେ, ଭଗ୍ନ ସଂଖ୍ୟା କେତେ ପ୍ରକାର ଆମେ ଜାଣିଲେ, ହେଲେ ସେଇ ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା ବା ମିଶାଇବା କେମିତି, ସେଇଟା ଆମେ ଆଜି ଜାଣିବା। ମୁଁ କହିଛି ଭଗ୍ନ ସଂଖ୍ୟା କେତେ ପ୍ରକାର? ତିନି ପ୍ରକାର ଅଛି। ମିଶ୍ର ଭଗ୍ନ ସଂଖ୍ୟା, ତାପରେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୋଟେ, ଆଉ ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ତ ସବୁର ଆମେ ଦେଖିବା ଯେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ଆମେ ମିଶାଇବା, ମିଶ୍ର ଭଗ୍ନାଂଶକୁ କେମିତି ଆମେ ମିଶାଇବା। ତାପରେ ସମହର ବିଶିଷ୍ଟ ଭଗ୍ନାଂଶ ଥାଏ, ସମହର ମାନେ ସମାନ ଥିବ ହର, ତ ସେ ତାକୁ କେମିତି ମିଶାଇବା। ଆଜି ଆମେ ଏଇ ଚାପ୍ଟରରେ ସବୁକିଛି ପଢ଼ିବା, ହେଲା କି? ଆମେ ଫାଷ୍ଟ ଦେଖିବା ଯୋଗ, ମାନେ ଆଗ ଯୋଗଟା ଦେଖିବା ଆଜି କ୍ଲାସ୍ରେ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ବିୟୋଗ ପଢ଼ିବା। ତ ଯୋଗ ପ୍ରଥମେ ଆମେ ସମହର ବିଶିଷ୍ଟ ସଂଖ୍ୟାକୁ ନେଇକି ଯୋଗ କରିବା। ସମହର ବିଶିଷ୍ଟ ସଂଖ୍ୟାକୁ ନେଇକି ଯୋଗ କରିବା ବହୁତ ସହଜ, କିଛି ବି ତା ଦେହରେ କଷ୍ଟ ନାହିଁ। ମୁଁ ଗୋଟେ ସଂଖ୍ୟା ନେଲି 2 ବିଭକ୍ତକ 6, 3 ବିଭକ୍ତକ 6, 5 ବିଭକ୍ତକ 6, ଏମିତି ଯେତେଟା ବି ଦେଇଥାଉ। ଆରେ କ'ଣ ହର ସମସ୍ତଙ୍କର ସମାନ, ତ ଏଠି ଆଖି ବୁଜି କ'ଣ କରିବ, ଆଉ କିଛି କରିବା ଦରକାର ନାହିଁ। 6 ହର ଅଛି, ସମସ୍ତଙ୍କ ସମାନ, 6 ତଳେ ଲେଖିଦେଲ, ହର ଜାଗାରେ 6 ଲେଖିଦେଲ। ତାପରେ ଉପରେ ଯାହା ଯାହା ଅଛି ମିଶେଇ ମିଶେଇକି ଲେଖିଦେବ। 2 ଏଠି ଲବ ଅଛି 2, ଆ ଲବ ଅଛି 3, ଲବ ଅଛି 5, ଟୋଟାଲ ମିଶେଇ ଦେବ 2 3 5, 5 10, ତାମାନେ 10 ବିଭକ୍ତକ 6 ହେଲା କି? ଆକୁ ମିଶେଇଲେ ଆମେ କେତେ ହେଉଛି? 6 ହେଲା। ଯେହେତୁ ସମହର ବିଶିଷ୍ଟ, ସମହର ବିଶିଷ୍ଟ ଯେହେତୁ ଅଛି, ପ୍ରଥମେ ଆମେ ହରକୁ ଲେଖିଦେଲେ, ତାପରେ ଲବ ଗୁଡ଼ାକୁ ମିଶେଇ ଦେଲେ, ଯେତିକି ହେଲା ସେତିକି। ୟାକୁ ଆମେ ଯଦି ଆଉ ଟିକେ ସଂକ୍ଷେପରେ ଲେଖିବା, 10 ବିଭକ୍ତକ 6ଟାକୁ ଯଦି ଆମେ କାଟିକି ଲେଖିବା ଆଉ ଟିକେ ସଂକ୍ଷେପରେ, 10ଟା କେଉଁଥିରେ 2ରେ କାଟିଲେ ଏଠି ହେବ 3, 2ରେ କାଟିଲେ 5। ଏଇଟା 10 ବିଭକ୍ତକ 6ଟା 5 ବିଭକ୍ତକ 3 ବି ହେବ। 10 ବିଭକ୍ତକ 6 ଯାହା, 5 ବିଭକ୍ତ 3 ବି ସେଇଆ। ଆମେ ତାକୁ କାଟିଦେଲେ, ଆଉ ଛୋଟ କରିବାକୁ ହେଲେ ଆମେ କାଟିଦେଲେ ହେଲା 5 ବିଭକ୍ତକ 3। 10 ବିଭକ୍ତକ 6 ବି ହେବ, 5 ବିଭକ୍ତକ 3 ବି ହେବ। ଏଇଟାକୁ ସର୍ଟ ମାନେ ସଂକ୍ଷେପରେ ଆମେ ଲେଖିଲେ, ଆଉ ଟିକେ ଛୋଟ କରିଦେଲେ, ହେଲା କି? ତାପରେ ଏଇଟା ଆମେ କ'ଣ ଦେଖିଲେ? ମିଶ୍ର, ଯେଉଁଠି ସରି ମିଶ୍ର ନୁହେଁ, ଏଇଟା ହେଉଛି କ'ଣ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଯେଉଁଠି ହର ଗୁଡ଼ାକ ସମାନ ଥିବ ସେଠି ଆମେ ଏମିତି ମିଶେଇଲେ। ତାପରେ ଆମେ ଆଉ ଗୋଟେ ଦେଖିବା ଯେ ପ୍ରକୃତ ଭଗ୍ନାଂଶ, ଯେଉଁଠି ହର ସମାନ। ଏବେ ଆମେ ଆଉ ଦୁଇଟା ଭଗ୍ନାଂଶ ନେବା ଯେଉଁଟାକି ସମହର ବିଶିଷ୍ଟ ହେଇନଥିବ, ଅସମହର ବିଶିଷ୍ଟ, ହେଲା କି? ଯେଉଁଟା ହର ସମାନ ନଥିବ ତାକୁ ଆମେ କେମିତି ମିଶେଇବା। ନେଲି 3 ବିଭକ୍ତକ 5 ପ୍ଲସ୍ 6 ବିଭକ୍ତକ 10, ଏଇ ଦୁଇଟାକୁ ଆମେ ଯୋଗ କରିବା ବା ମିଶେଇବା। ମିଶେଇଲେ କେତେ ହେବ? ଆମେ ଏଇଠି ପ୍ରଥମେ କ'ଣ କରିବା ନା ହରର ଲସାଗୁ ବାହାର କରିବା। ଲସାଗୁ 5 10ର ଲସାଗୁ ବାହାର କରିବା। 5 ଆଉ 10ର ଲସାଗୁ ବାହାର କରିବା। 5 10 ଲସାଗୁ ବାହାର କଲେ କେତେ ହେବ? 5 ନେବା, 5 କେ 5, 5 ଦୁଣେ 10। ଲସାଗୁ ବାହାର କେତେ? 5 କେ ଲସାଗୁ ସମାନ 5 1 2 ହେବ କେତେ? 5 କେ 5 ଦୁଣେ 10, 10 ହେଲା ଲସାଗୁ। ତାପରେ ଆମେ କ'ଣ କରିବା ନା ଯେଉଁ ଲସାଗୁ ଯାହା ବାହାରିଲା ଆମେ ଏଇଠି ହରରେ ଲେଖିଦେଲେ। ତାପରେ କ'ଣ କରିବା? 10 ହରି ଲବରେ ଗୁଣିବ। 10କୁ 5 ହେଲେ କେତେ? 2, 2, 2କୁ 3 ଗୁଣିଲେ 6। ସେମିତି 10କୁ 10ରେ ହରିଲେ କେତେ? 1। 1କୁ 6ରେ ଗୁଣିଲେ 6, କେତେ ହେଲା? ତାମାନେ 6 6 12 ବିଭକ୍ତକ 10। ଲସାଗୁ ଯାହା ବାହାରିଲା, ଲସାଗୁକୁ ହରିବ କେଉଁଥିରେ? ହରରେ। ତାପରେ ଯେତିକି ହେଲା ତାକୁ ଗୁଣିବ କେଉଁଥିରେ? ଲବରେ। ଯେତିକି ଆନ୍ସର୍ ବାହାରିବ ସେତିକି ଲେଖା ହେବ। ଆଉ ଗୋଟେ ଟାଇପ୍ର ବି ତୁମେ ସାନ ବଡ଼ ବାଛିବ କେମିତି ନା ସମହର ବିଶିଷ୍ଟ ଭଗ୍ନାଂଶ କରିକି ବି ତୁମେ ବାଛିପାରିବ। କେମିତି? ଧର 3 ବିଭକ୍ତକ 7 ପ୍ଲସ୍ 5 ବିଭକ୍ତକ 15 ପ୍ଲସ୍ 6 ବିଭକ୍ତକ 18, ଏମିତି ତୁମକୁ ମିଶାଇବାକୁ ଦିଆହେଇଛି। ତ ତୁମେ ଆକୁ କ'ଣ କରିବ? ସମହର ବିଶିଷ୍ଟ ଭଗ୍ନାଂଶରେ ଫାଷ୍ଟ ପରିଣତ କରିକି ତାପରେ ମିଶାଇବ। ସମହର ବିଶିଷ୍ଟ କଲେ କ'ଣ ହେବ ନା, ଉପରେ ଯାହା ଅଛି ଡାଇରେକ୍ଟ ଲବ ମିଶାଇ ଦେଲେ ହେଇଯିବ। ତମେ ଲସାଗୁ ନେଇକରି ସେମିତି ସମହର ନ କରିବି, ମୁଁ ଯେଉଁ ପୂର୍ବଟା ଏଇଟା ମୁଁ ବୁଝେଇଲି, ଏଇଟା କ'ଣ ସମହର ବିଶିଷ୍ଟ ନ କରିକି ବି ତୁମେ ମିଶାଇ ପାରିବ। ଧର ପରୀକ୍ଷାରେ ପଡ଼ିଥିବ ସମହର ବିଶିଷ୍ଟ ଭଗ୍ନାଂଶ କରିକି ତାପରେ ମିଶାଇବା ପାଇଁ, ତ ତୁମେ କ'ଣ କରିବ? ସମହର ବିଶିଷ୍ଟ ଭଗ୍ନାଂଶ କରିକି ତାପରେ କରିବ। ସମହର ବିଶିଷ୍ଟ ଭଗ୍ନାଂଶ କରିବାକୁ ହେଲେ ଆମେ ପ୍ରଥମେ କ'ଣ କରିବା ନା, 7, 15, 18ର ଲସାଗୁ ବାହାର କରିବା। ଲସାଗୁ କେତେ ହେବ? 7, 15, 18ର ଲସାଗୁ ବାହାର କରିବା। ଫାଷ୍ଟ 3ରେ କାଟିବା, 2ରେ ତ ହେବନି। 3ରେ 7 କଟିବନି, 3 ପଞ୍ଚା 15, 3 16 18। ତାପରେ ସବୁ ଅଲଗା ଅଲଗା ହେଇଗଲା, ଆଉ କଟିବନି। ତ ଆମେ ଏଠି ଲସାଗୁ କେତେ ହେବ? 3 ଗୁଣନ 7 ଗୁଣନ 5। କ'ଣ କରିବା ନା, 3 ସନ୍ତା 21, 21 ପଞ୍ଚା 105। ତାପରେ 105କୁ 6ରେ ଗୁଣିଲେ କେତେ ହେବ? 530, 0 କିନା 3, 6 0 0 3, 6 କେ 6, 630। 630 ହେଉଛି ଆମର ଲସାଗୁ। ଆମେ କ'ଣ କରିବା ଏଇଠି ନା, 630 ଲେଖିଲେ ଆମକୁ ସମହର ବିଶିଷ୍ଟ କରିବା ନା, ତାମାନେ 3 ବିଭକ୍ତକ 7 ଲେଖିଲେ କେତେ ଗୁଣିଲେ ସମହର କେମିତି କରିବା? ହର ରହିବ 630, ଲସାଗୁ ଯେତିକି ବାହାରିଲା 630ରେ 7କୁ, 630କୁ 7ରେ ଆମେ ହରିବା, କାରଣ 7ରେ କେତେ ଗୁଣିଲେ ଆମେ 630 ପାଇବା। ତ ଏଇଠି କ'ଣ କରିବା? 630ରୁ 7ରେ ହରିବା, 7 ହେଲେ 7 ନୂଆ 63, ଆଉ ହେଲା 0, ଏଠି ହେଲା 0, 90 ହେଲା। 630କୁ 7ରେ ହେଲେ କେତେ ହେଲା? 90। 90 ତିରି 3ରେ ପୁଣି, ସରି, ହେଲା 90। ଆମେ ଲେଖିଲେ କ'ଣ ଏଠି 90। ତ ଯେହେତୁ ଉପରେ ତଳେ 90 ଗୁଣିଲେ ଉପରେ ବି ସେଇ 90 ଗୁଣିବା। ତ 90କୁ ଏଠି ଗୁଣି ଲେଖିଲେ କେତେ ହେବ? 90 ତିରି 270, 9 ତିରି 27 ନା, 270। ତାପରେ କ'ଣ କେତେ ରହିଲା? 5 ବିଭକ୍ତକ 15। 5 ବିଭକ୍ତକ 15 ହେଲେ ଆମେ ସେମିତି 15ରେ କେତେ ଗୁଣିଲେ ହେବ 630? ଏଠି କ'ଣ କରିବା? ହରିଦେବା। 630 ହରଣ 15। 15 ପରେ 15 ଚଉ 60, 15 ଚଉ 60, ବଳିଲା 30, 15 ଦୁଣେ 30, ତାମାନେ 42। 42 ଏଠି ଆମେ ଗୁଣିଲେ, ଉପରେ ତଳେ 42 ଗୁଣିଲେ, 42କୁ 5ରେ ଗୁଣିଲେ କେତେ ହେବ? 5 ଦୁଣେ 10, 0 ହେଲା 1, 5 20 1, 21, 210। ଏଠି ହେଲା କେତେ? 210। ତାପରେ କ'ଣ ରହିଲା? 46କୁ 5ରେ ଗୁଣିଲେ କେତେ ହେବ? 5 ଦୁଣେ 10, 0 ହେଲା 1, 5 20 1, 21, 210। ଏଠି ହେଲା କେତେ? 210। ତାପରେ କ'ଣ ରହିଲା? 6। ଆମେ କ'ଣ କଲେ? 6 ବିଭକ୍ତକ 18 ଲେଖିଦେଲେ। 18ରେ କେତେ ଗୁଣିଲେ ହେବ 630? ତ ଏଠି କ'ଣ କରିବା? 630କୁ 18ରେ ହରିଦେବା। 18 ପଣିକିଆରେ 63 କେଉଁଠି? ତମେ କ'ଣ କରିବା? 18, 18 3, 18 ତିରି 54, 13ରୁ 4 ଗଲେ 9, 90। 18 ପଣିକିଆ 90 କେଉଁଠି ଅଛି? 18 ପଞ୍ଚା 90, 18 ପଞ୍ଚା 90, ତାମାନେ କ'ଣ ହେଲା? 35। ତଳେ ଗୁଣିବା 35, ଉପରେ ବି ଗୁଣିବା 35। 35 ଛଅ କେତେ? 6 ପଞ୍ଚା 30, 0 ହେଲା 3, 6 ତିରି 18, 3 21, 210। ଆମେ ଏବେ ଆକୁ କ'ଣ କରିଦେଲେ? ସମହର ବିଶିଷ୍ଟ କରିଦେଲେ। ତାମାନେ ଆମର ଏଇ 270 ବିଭକ୍ତକ 630 କାହାର ଭ୍ୟାଲୁ? 3 ବିଭକ୍ତକ 7ର ଭ୍ୟାଲୁ। 5 ବିଭକ୍ତକ 15 ଭ୍ୟାଲୁ କେତେ? ତା ସହିତ କେତେ ସମାନ? 2 ବିଭକ୍ତ 2, 210 ବିଭକ୍ତକ 630। ତେଣୁକରି ଆମେ କ'ଣ ଜାଣିଲେ ନା 3 ବିଭକ୍ତକ 7 ସମାନ କେତେ? 270 ବିଭକ୍ତକ 630। ତାପରେ 5 ବିଭକ୍ତକ 15 ଯିଏ କେତେ? 5 ବିଭକ୍ତକ 15 ଯିଏ କାହା ସହିତ ସମାନ? 210 ବିଭକ୍ତକ 630। ତାପରେ ଆଉ କ'ଣ ରହିଲା ଆମର? 6 ବିଭକ୍ତକ 18। 6 ବିଭକ୍ତକ 18 ଯିଏ ସମାନ କାହା ସହିତ? 210 ବିଭକ୍ତକ 630। ମିଶାଣ ବିଭକ୍ତ 15, 6 ବିଭକ୍ତକ 18। ଆମେ ଆକୁ ମିଶେଇଥାନ୍ତେ। ତ ଆମେ ଯେଉଁ ସମହର ବିଶିଷ୍ଟ ପାଇଲେ, କ'ଣ ପାଇଲେ? ପାଇଲେ 70 30, 270 30, 15 ଜାଗାରେ ଲେଖି 210 30। ତାପରେ 18 ଲେଖି 10 30। ଏଠି ସମହର ମିଶେଇବା, 6 30, 270, 210 10 ହେଲେ କେତେ? 0 0 1 1 2 2 9 2 2 6 6 9 6 30। ଆକୁ ଟିକେ ପରେ ଲେଖି ମାନେ ଛୋଟ କରିଦେବା। ଛୋଟ କରିଦେଲେ ଶୂନକୁ ଶୂନ କଟିଗଲା। ଏଠି ଇଏ କ'ଣ 3 କଟିବ, 3 ଦୁଣେ 6, 3 3, 3 ଦୁଣେ 6, 3 କେ 3, ତାମାନେ ବିଭକ୍ତକ 21। ଆମର ଆନ୍ସର ହେବ 21 ହେଉଛି ଆମର ଆନ୍ସର। ଠିକ୍ ଅଛି ପିଲାମାନେ, ଏଠି ତମର ମିଶାଣ ଦେଇଥିବ ଯେ ସମହର ମାନେ କରିବ, ହେଲା କି? ତ ଆମେ ନେକ୍ସଟରେ ଯେତେବେଳେ ଆମର ପଢ଼ିବା କ'ଣ ନା, ଯେତେବେଳେ ଆମର ଅପ୍ରକୃତ ଭଗ୍ନାଂଶ ଥିବ, କେତେବେଳେ ମିଶ୍ର ଭଗ୍ନାଂଶ ଥିବ, ତ ଆମେ ତାକୁ କେମିତି ମିଶେଇବା କ୍ଲାସ୍ରେ ପଢ଼ିବା। ଠିକ୍ ଅଛି।
ପିଲାମାନେ, କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।